ତ ଫ୍ରେଣ୍ଡସ୍, ଇହାଦେ ରାତି ଟାଇମ୍ ହଉଛେ 8:30 କି 9 ବଜଲାନ। ଆଜକା ମୋର୍ ଖାନା ପିନା କିନି ବେଲ୍ ବୁଡ଼ାନ ମୁଇଁ କରିଦେଇଛେଁ। ଆଜକା ଗୋଟେ ନ୍ୟୁଜ୍ଟେ ଦେଖିଲି ଯେ କିନି ସେଠି କୁହାହଉଛି କି ଯେନ୍ ମାନେ ରାତି ଖାଏସନ୍ ତାକର୍ ବହୁତ ସାରା ବିମାରୀ ବାହାରସି ଆଗକେ ଯାଇକିରି। ତ ହେଥିର୍ଲାଗି ମୁଇଁ କିନି ଭାବିଛେଁ, ଆଉ ହେନ୍ତେ ବି କରବାର୍ ଥିଲା ମତେ କି ମୁଇଁ ଇନୁ ଇନକେ ରାତି ନାଇଁ ଖାଏଁ ବିଲକୁଲ। ରାତିର୍ ଖାନାକେ ସ୍କିପ୍ କରିଦେମି। ସ୍କିପ୍ ମାନେ ହେନ୍ତା ନାଇଁ, ବେଲବୁଡ଼େ ଖାଇ ପକ ଆରାମସେ, ବାକି ରାତିର୍ ବେଲେ ନାଇଁ ଖାଅ। ଆଉ ଆମର୍ ଇନ ତ 10-11 ବଜି ଯାଉଛି ଖାଇବାର୍କେ। କାଣା କି ହେଲେ ବେମାର୍ ନାଇଁ ହେବା, ହଜମ କେନୁ ହେବା? ରାତି ଆମେ ତ ମସ୍ତ ଶୋଉଛୁଁ, ବାକି ଆମର୍ ପେଟେ ଯେନ୍ ଯନ୍ତ୍ରପାତି ମାନେ ନାଇକେଁ, ଆମେ ଯେନ୍ ଗୁର୍ଦୁ ଖାନା ଖାଉଛୁଁ, ତ ସେଟା ସବୁ ପଚାବାର୍ ଥି ସେମାନେ ଲାଗିଛନ୍, ତାହାକୁ ଆରାମ ବି ତ ଦରକାର ନା। ତ ହେଥିର୍ଲାଗି କିନି ମୁଇଁ ଆଜନୁ, କାଲ୍ନୁ କହୁନ୍, କାଲ୍ନୁ ଷ୍ଟାର୍ଟ କରିଛେଁ ରାତି ନାଇଁ ଖାଇବାରଟା। ବସ୍ ମୁଇଁ ଇନ ଗ୍ରୀନ୍ ଟି ବନେଇଛେଁ, ଏଟା ଆଉ ଟିକେ ହଉ ଆଉ ଖାଏମି। ଆଉ ଏଇଟା ତାକର୍ ଲାଗି ଏଇଟା ମୋର୍ ଆଲୁ ଭଜା ଦେଖ, 12 ବଜେ ବାଜିଥିଲି, ଏଇଟା ଅଛି, ଖାଇବେ। ଆଉ ଏଇଟା ରୁଟି ବି ବନେଇ ଦେଇଛେଁ। ଆଉ ଏଇଟା ମୋର୍ ବାସି ପଖାଲ ଦେଖ, କାଲକା ଖାଏମି। ଆଜ୍ ପଖାଲ କରିଥିଲି ମୁଇଁ ନା, ହେଥିଲାଗି ପଖାଲ ନା କରେ। ପଖାଲଟା ଦେଖବ, ଯେତେ ଯେନ୍ତା ରାନ୍ଧଲେ ବି ଅଗଲି ଯାଏସି, ଅଗଲିଲେ ବାସି ହେବା। ଇଟା ଖରା ଦଉଛେ ବୋଲିକରି ଟିକେ ହେଲେ ମହକିବା କାଏଁ ବୋଲୁଛେଁ, ନାଇଁ ତ କିଏ ଜାନେ। ନା କର, ନା କର, ନା କର, ନା କର। ଏଇଟା କ୍ରିଷ୍ଣା ଦେଖ, ବାବୁ ଉଠିଗଲା ବେଲେ କିନି ତାହାକେ ଥପଥପେଇକିରି ଶୁଏଇ ଦଉଥିଲା ନା ବେଟା। ଆମର କ୍ରିଷ୍ଣା ଖାଏଲା ନ, ବାବୁ ନୁହେଁ ଖାଏ। ଓ ବେଟା, କଣ ହେଲା, କଣ ହେଲା, କଣ ହେଲା? ଚଲ ଚଲ, ଡାଉ କରବୁ ଚାଲ। ତ ମୁଇଁ ଛୁଆମାନଙ୍କୁ ଶୁଏଇ ନେସି। ହଇ ଗୋ।
ଅଗାରୋ ରେଜେନ୍ସି ଟ୍ରିପଲି ଟପ୍ରେ ହେଲା କୁକିଂ କରବାଟା ବହୁତ ଆସାନ। ଏଟା ହଉଛି ଟ୍ରିପଲ୍ ଲେୟର୍ ଷ୍ଟିଲ୍, ଯେନ୍ଟାକି ବହୁତ ଜଲ୍ଦି ହିଟ୍ ହେଇଯାଏସି ଆଉ ପୋଡ଼ବାର୍ କିଛି ଡର ନାଇଁ ଥାଏ। ଆଉ ଷ୍ଟିଲ୍ ମାନେ ଯେନ୍ତା ପୋଡ଼ି ଯାଏସି, ହେନ୍ତା ଷ୍ଟିଲ୍ଟା ପୋଡ଼େ ନାଇଁ। ଏଥିରେ କୋଟିଂ କରା ନାହିଁ, ବିନା କୋଟିଂରେ ଏଇଟା ନନଷ୍ଟିକ୍ର କାମ କରସି। ତାର ସାଙ୍ଗେ ଗୋଟେ ବହୁତ ବଢ଼ିଆ ଢକନଟେ ବି ଆଏସି, ଯେନ୍ଟାକି ଖାପକେ ଖାପ ଲାଗ୍ସି। ଏଥିରେ କିଛି ବି ଆପଣମାନେ କୁକିଂ କରିପାରିବେ। ଆଉ ଏଇଟା ହଉଛି ଫ୍ୟୁଜିଲିର ଗୋଟେ ପାସ୍ତା, ଯେନ୍ଟାକି 100% ଡ୍ୟୁରମ୍ ସେମୋଲିନା ପାସ୍ତା ଆଏ ଆଉ ହ୍ୱିଟ୍ରେ ବନିଛେ। ଆଉ ଏଥିରେ ନୋ କୋଲେଷ୍ଟ୍ରଲ୍, ନୋ ମଇଦା, ନୋ ଆର୍ଟିଫିସିଆଲ କଲର୍ ଆଉ ନୋ ଟ୍ରାନ୍ସଫ୍ୟାଟ୍ ଆଏ। ଏଇଟା କିନି ପ୍ରୋଟିନ୍ ଆଏ, ହାଇ ପ୍ରୋଟିନ୍ ଅଛି ଏଥିରେ ଆଉ ବହୁତ ବଢ଼ିଆ ପାସ୍ତା। ଏଇଟା ରେଗୁଲାର ବି ଆମେ ଛୁଆମାନଙ୍କୁ ଦେମି ବେଲେ ହେବା। ଏଇଟା ସେମୋଲିନା ପାସ୍ତା ଏ, ଯେନ୍ଟାକି କିଛି ବି ପେଟ୍କେ ଖରାପ ନା କରେ। ମଇଦା ପାସ୍ତାଟା ପେଟଟା ଚିଆସି, ଦୁମାଲା ବାଗିର୍ ଲାଗ୍ସି, ତ ଛୁଆମାନେ ଟିକେ ପ୍ରୋବ୍ଲେମ୍ ଏ ହେଟା ଦେବାରଟା। ତ ଇ ସବୁଥିର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ପରଚେସ୍ କରବାର ଅଛି ବୋଲେ ଦେଖି ପକାବେ।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆଉ ଇହାଦେ ଟାଇମ୍ ହଉଛି 9, ଆଉ ଆଜକା ହଉଛି ଦଶାଘାଟ ମୋର୍ ଦେଢ଼ଶାଶ ଘରର୍। ତ ନାନୀ ଘରେ ତ କାଇଲନୁ ଗଲେନ, ମୁଇଁ ବି ଯିମି କହୁଥିଲି, ବାକି ନାନୀ କହିଲେ ଛୁଆ ପିଲା ଧରିକିରି ଯିବୁ, ହେନ ଗରମ ଥି ରହନ୍ ନାଇଁ, ତ ସିଧା ତୁଇ ଗଙ୍ଗା ଭୁଜିକେ ଯିବୁ କାମ ଘରକେ। ଆଉ ଆମେ ଯାଉଛୁ, ସେମାନେ 4 ଦିନ ରହିବେ। ଆଉ ଆଜକା ଠିକ୍ ଦିନେ ଦେଖ, ମୋର୍ ଦୁହି ଛୁଆକେ ଜର୍ ଆଇଛେ, ତାର ବାପା ଯାଉଛନ୍ ଦଶାଘାଟ ଲାଗି। କାଲ୍ନୁ ଯିମି କହୁଥିଲେ, ଫେର୍ କହିଲି ମୁଇଁ କାଲ୍ ପଲାବୁ ବୋଲେ ରାତିକା ଏକଲା ହିଁ ଯିମି ମୁଇଁ, କାଲି ଛୁଆମାନେ ବିଲକୁଲ ବି ରହି ନାଇଁ ଦିଅନ୍, ଆମର କେହି ନାଇଁ ଥାଇ। ତ ହେଥିଲାଗି ଆଜ୍ ସକାଲୁ ଯିବେ ଆଉ ଫିର୍ ବେଲବୁଡ଼େ ପଲେଇ ଆସିବେ। ଆଉ ଭାଡ଼ା ଘରେ ଅଛନ୍, ବାକି ଫିର୍ ବି ଟିକେ ଛିନା ଛିନା ଲାଗ୍ସି। ତ ଏଇଟା ଦୁହି ଛୁଆ ଉଠଲେ ନ, ମୁଇଁ କହିଲି ତାକୁ କି ପହେଲା ମତେ ଗାଧି ବୁଡ଼ି ଦିଅ, ତାପରେ ଯିବ, ଫେର୍ କାହାକେ ଦେମି ଛୁଆମାନଙ୍କୁ ଆଉ ଫେର୍ ଗାଧମି। ତ ହେଥିଲାଗି ସେ ଅଟକିଛନ୍, ନାଇଁ ତ କେତେବେଲୁ ବାହାରଲେ ନ ଯିବାର୍ ଲାଗି। ତ ମୁଇଁ ଭାବିଲି ଟିକେ ନାସ୍ତା ବି ବନେଇ ଦେସି, ଖାଇବେ ଆଉ ଯିବେ। ଏଇଟା ଗୁରସ୍ ପ୍ୟାକେଟ୍ ଗୋଟେ ଆନିଥିଲି କ୍ରିଷ୍ଣା ଖାଇବା ବୋଲି। ଗୁରସ୍ ବିସ୍କୁଟ ସବୁବେଲେ ତ ନାଇଁ, କେତେବେଲେ କେନ୍ତା ଘାଏ ଘାଏ ଦେସି। ତ ବନେଇଦେମା। ଏଇଟା ଆମର ବାବୁ ଖେଲୁଛି ଦେଖ। ଏ ବେଟା, ଆ। କ୍ରିଷ୍ଣା ବ୍ରସ୍ କରୁଛି। ଚାହା ବସେଇଛେଁ, ଚାହା ପତି ହିଁ ନାଇଁ ଦି, ଚାହା ବସେଇଛେଁ ରେ ବୁଆ। तेरा रे हुआ हमें भी प्यार हुआ।
ଆଜିକା ମୁଇଁ ପ୍ରଡକ୍ଟରେ ଦେଖ, କେତେ ବଢ଼ିଆ ବଢ଼ିଆ ପିଓର କଟନ୍ ଶାଢ଼ୀ ଚୁନରି ପ୍ରିଣ୍ଟ ବାଲା ମୁଇଁ ପ୍ୟାକ୍ କରିଛେଁ, ଆଉ ସବୁଥିର ରେଟ୍ ବି ଆପଣମାନଙ୍କୁ ଇନ ଦେଇ ଦେଇଛେଁ। ଦେଖ, କେନ୍ସିଟା 500 ନୁହେଁ, ସବୁଟା 500 ଭିତରେ ଏ। ଇହାଦେ କିନି ଫ୍ଲିପକାର୍ଟରେ ଚାଲିଛି ବିଗ୍ ବିଲିୟନ ଡେ, ଯେନ୍ଥିରେ କି ଆପଣମାନଙ୍କୁ ବହୁତ ବହୁତ ବେଷ୍ଟ ଅଫରରେ ଆପଣମାନଙ୍କୁ ଶାଢ଼ୀ ମାନେ ମିଲବା। ଇ ଶାଢ଼ୀଟା ବି ଦେଖ, 448 ଟଙ୍କା ମାତ୍ର, ପିଓର କଟନ୍, ତାର ସାଙ୍ଗେ ଫିର୍ ବ୍ଲାଉଜ ପିସ୍ ମିଲୁଛି ଆପଣମାନଙ୍କୁ। ମୁଇଁ ଥରେ ଚନ୍ଦ୍ରହାସିନୀ ଯାଇଥିଲି ବେଲେ ଏନ୍ତା ହଳଦିଆଟି ଚୁନରି ପ୍ରିଣ୍ଟ ବାଲା ଶାଢ଼ୀ ପିନ୍ଧିକିରି ଯାଇଥିଲି, ତ ଜଣେ ପଚରଉଥିଲେ କେନୁ ଆନଲ କାଣା ବୋଲି। ତ ମୁଇଁ ଭ୍ୟୁ ପ୍ରଡକ୍ଟ ଯାଇକରି ଦେଖି ପକାବି, ସବୁଥି କରିଦେଇଛେ। ଆଉ ମୋର୍ ଭିଡ଼ିଓ କି ଟଚ୍ କରବେ ହେଲେ କିନି ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଗୋଟେ ଦେଖିବା ଭ୍ୟୁ ପ୍ରଡକ୍ଟର ଅପସନ୍, ସେନୁ ଯାଇକିରି ପରଚେସ୍ କରିପାରିବେ। ଦେଖୁନ୍, ଏଇଟା ମୁଇଁ ବନଉଥିଲି ବବରା ପିଠା। ଇଟଲିର ଯେନ୍ ପିଠଉ ଥିଲା, ସେଟା ଅଗଲି ଯାଇଥିଲା, ତ ଫେର୍ କେତେ ଇଟଲି ବନାମି କହିଲି। ବାକି ଚଟନି ମୋର୍ ପାଖେ ଥିଲା, ବନେଇଥିଲେ ବି ହେଇଥିତା, ବାକି ମୁଇଁ କିନି ଫେର୍ ବବରା ପିଠା ବନେଇଦେଲି। ଦେଖ, ବବରା ପିଠା ମାନେ ବିନା ତେଲରେ ହିଁ ବନସି, ଆପଣମାନେ ଦେଖିପାରୁଥିବେ। ଆଉ ଦରକାର ନାଇଁନ ସେ ଖପରା ହେଲେ ଯାଇକିରି ବୋଲି, ଚଟୁରେ ବି ବନସି, ମାନେ ଏନ୍ତା ଚକେଲ କରା ଚଟୁରେ ବି ବନସି ଯେ କାଁ କରବ, ଏଇଟା ପୁରା ଟିକେ ଫ୍ଲେଟ୍ ହେଇଯାଇସି, ମାନେ ସିଧା ହେଇଯାଇସି। ଆଉ ଯେନ୍ ଢୁଡ଼ା ବାଗିର ଯେନ୍ ତାୱା ଥିସି, ସେଥିକିନି ଆହୁରି ବହୁତ ବଢ଼ିଆ ବନସି। ଦେଖ, କେତେ ବଢ଼ିଆ ଜାଲିଦାର ପିଠା ବନିଛେ।
ଦେଖ, ଆମର କ୍ରିଷ୍ଣା 1 2 3 କହିଲେ ତ ଗାଇବୁ। 1 2 3।
ए रानू, ए रानू, ए रानू बम्बई की ओ रानू बम्बई की रानू दो केतली तेरे पाओगे तेरे पालो, हम तो कृपा कर भी तुम्हारे गीत गाएंगे। ठुकराओगे ठुकरा लो, हम तो कृपा कर भी तुम्हारे दिल पे आएंगे। ताली बजा।
ସେ प्यार हुआ वाला।
ए प्यार हुआ, हमें भी प्यार हुआ, भूला हो बात की है, ए या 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 हट भैया, ए हट है ना, ए हो ए बिली दिया है या या, ए यार हुआ, हमें भी प्यार हुआ, भूला हो बात की है, ए या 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 या।
ये ताली बजाओ। ଗୀତ ଶୁନଲେ କିନି କ୍ରିଷ୍ଣାର ପୁରା କାନ୍ଦି ପକାବାର ବିଲନି, ବହୁତ ଇମୋସନାଲ ଗୀତ ଗାଏସି ନା ବେଟା? ତୁଇ ବି ଗାଇଦେବୁ ଏନ୍ତା ନା, ଆମର କ୍ରିଷ୍ଣା ଯେନ୍ତା ଇମୋସନାଲ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ଇଟା 3:30। ଆମର ଇନ କିନି ଆଜକା ଲାଇନ୍ ପଲେଇଛେ 11 ବଜୁ, ତ ଲାଇନ୍ ନାଇଁ ଥାଇ, ତ ଇନଭର୍ଟରରେ ଚଲୁଛି କୁଲରଟା, କେତେବେଲେ ବି ପଲେଇ ଯିବା। ତ ଏଇନା ବାହାରେ ମସ୍ତ ଧୁକା ଦଉଛି, ବାଦଲ ବି କରିଛି। ବାବୁ ଖେଲୁଛେ, ତାର ବାପା ନୁହେଁ ଆସନ୍।
ଏଇଟା ଦେଖୁନ୍, ମୋର୍ ଚିଙ୍ଗରି ବାଛୁରୀ ମାନେ ଏଇଟା ଶୁଇଛନ୍। ଆଉ ଶୁଇଲା ପରେ ଛୁଆମାନେ କେତେ କ୍ୟୁଟ୍ ଦିଖସନ୍ ନା, କ୍ୟୁଟ୍ ଦିଖସନ୍। ଆଉ ଯେତେବେଲେ ଉଠି ଯାଇସନ୍ ନା, ବାବା ନାଇଁ କହନ ଯେନ୍ ଉତ୍ପାତ ଯେ କାଣା କହେମି। ଆଉ ବାବୁ ବି ଏଥର କିନି କ୍ରିଷ୍ଣାର ବାଲ୍ ଘିସ୍ସି, ମଜା ଲାଗ୍ସି ଘାଏ ଘାଏ ଦେଖବାର୍ ଲାଗି ଦୁଇ ଭାଇ ଭଉଣୀର ଲଢ଼େଇ। କାଏଁଯେ କି ମୁଇଁ ଆଉ ବାବୁ ବି ହେନ୍ତା ବହୁତ ଲଢ଼େଇ ହଉଥିଲୁ। ଦୁହିଟା ଏକ ଦୁସରେ କେ ବିନା ରହି ବି ନାଇଁ ପାରୁଥାଇ, ଆଉ ଦୁହି ଲୋକ କିନି ନାଇଁ ଲଢ଼ଲେ ବି ନାଇଁ ରହୁଥାଇ। ମାନେ କେତେ ମାନେ ସବୁ ଜିନିଷ୍ ୟାଦ ଆଏସି। ଯେତେବେଲେ ବି କ୍ରିଷ୍ଣା ବାବୁକେ ଦେଖ୍ସି ନା, ମତେ ଦୁହି ଲୋକର କଥା ମନେ ପଡ଼୍ସି। ଆଉ ତାକର ଯେନ୍ ଆଖରି ଆଖରି ଟାଇମ୍ରେ ଯେନ୍ କଥା ମାନେ କହିଥିସନ୍ ନା, ସେଟା ମାନେ ବି ମାନେ ବହୁତ ମନେ ପଡ଼୍ସି। ମୋର୍ କାକା ଯେତେବେଲେ ଖରାପ ହେଲା ନା, ତାର ଆଖରି କଥା ଥିଲା, ମୋର୍ ସାଙ୍ଗର କଥା କହୁଛେଁ, ମତେ ଯେନ୍ଟା ସେ କହିକିରି ଯାଇଥିଲା, ମତେ କିନି ହେ ଟାଇମ୍ରେ ସ୍କୁଲ ବେଗ୍ ଲାଗି ବହୁତ ମନ ଲାଗେ। କାସ୍ ମୋର୍ ପାଖେ ବି ସ୍କୁଲ ବେଗ୍ ଥିତା, ମୁଇଁ ବି ସ୍କୁଲ ବେଗ୍ ଧରିକିରି ସ୍କୁଲ ଯାଉଥିତି କହିକିରି। ତ ମୋର୍ କାକାକେ ମୁଇଁ କହିଲି, କାଏଁଯେ କି ମୋର୍ କାକା ବଢ଼ିଆ କାମ କରୁଥିଲା ହେ ଟାଇମ୍ରେ, ସେ ଘରକେ ଛୁଟିରେ ଆସିଥିଲା। ତ ମୁଇଁ ତାକେ କହିଲି, କାକା, ମତେ ସ୍କୁଲ ବେଗ୍ ଦରକାର ଅଛି କହିକିରି। ଯେତେବେଲେ ମୋର୍ କାକା ଗଲା ନା, ମତେ କହିକିରି ଯାଇଥିଲା କି ଆଉ ଥରେ ଆଇବି ହେଲେ ତୋର୍ ଲାଗି ସ୍କୁଲ ବେଗ୍ ଘିନିଦେବି ବୋଲି। ଆଉ ସେ ବିଲକୁଲ ଆଉ ଆଇଲା ହିଁ ନାଇଁ, ଆଉ ତାର୍ ଲାଶ ଆଇଲା ଘରକେ। ଆମର୍ ବାବୁ ଯେତେବେଲେ ଖରାପ ହେଲା ନା, ମାନେ କାଣା କହେମି, ରାତିକା ଖରାପ ହେଲା, ରାତିକା ନାଇଁ, କେତେବେଲେ ଖରାପ ହେଲା ତ ଆମେ ଜାନିନି। ବାକି ରାତି ମତେ କହିଥିଲା ଯେ କି ଏ ତନୁ, କାଲ୍ ରବିବାର ଏ, କାଲ୍କା ଭୁଜି କର୍ମା ନା ବୋଲିକରି। ତ ହେନ୍ତା ଆଖରି କଥା ମାନେ ମୁଇଁ ସୋର୍ କରସି। ଆଉ ସେଗୁରା ଦେଖ ତ ବିଲକୁଲ ବି ଜାନି ନାଇଁ ଥାଇ ନା ମରିଯିମୁ କହିକିରି। ଆଉ ଯଦି ଜାନିଥିତି ବେଲେ ହେନ୍ତା କଥା କହେତି କେଁ?
ଆଉ ଫ୍ରେଣ୍ଡସ୍, ଇହାଦେ ଇଟା ମୁଇଁ କ୍ରିଷ୍ଣା ଲାଗି ବନେଇଥିଲି ପୁରୀ, କାଏଁଯେ କି ସେ କହେଲା କି ମା, ପୁରୀ ଖାଇମି ବୋଲି। ପୁରୀ ବନେଇଦେଲି, ବାବୁ ବି ଖାଇଦେବା ଏଇଟା। ତାର୍ ବାପା ନୁହେଁ ଆସନ୍। ଆଉ ଟାଇମ୍ ହେଇଗଲାନ 7:30, 7:30, ହଁ, 7:30। ଆଜ୍ ଦିନ ଭରିଆ ଲାଇନ୍ ନାଇଁ ଥାଇ, ଇହାଦେ ଏଖେନ୍ ଆସଲେ କି ଫେର୍ ଲାଇନ୍ଟା ପଲେଇଗଲା। ଆ ଧର୍। ଆଉ ଏଇଟା ବାବୁ ଆଉ କ୍ରିଷ୍ଣା।
ହେଇ ଇଆଡ଼େ ଆ, ଦୋସନା ଥି ଖାଇବୁ କେଁ ବେଟା? ଇନ ଖା। ବାବୁକେ ବି ଦେବୁ ନା?
ସବୁ ନେଇଯିବା।
ନା ନିଏ।
ଭାତ୍ ଦୁଇଟା ହେଲେ କିନି କ୍ରିଷ୍ଣା ବି ଭଲ୍ ଖାଏସି ହେବାରଟା ଆଉ ବାବୁ ବି ଖାଏସି। ବାକି ଆଜକା ଭାତ୍ ନା ରାନ୍ଧି, ଦିନ ବେଲେ ବି ଆଜ୍ ମୁଇଁ ଭାତ୍ ନା ରାନ୍ଧି, ଆଉ ଥିଲା ପଖାଲ ଭାତ, ତ ମୁଇଁ ସେଟା ଖାଇଦେଲି। ନାନୀ ଘରନୁ ମୁଇଁ ଆନିକିରି ଆସିଥିଲି। ନାନୀ ଘରନୁ ମାନେ ମୋର୍ କାକି ଶାଶ୍ ଘରର୍, ମୋର୍ ଜେଠେନ୍ନୁ ମୁଇଁ ଭାତ୍ ଦାଏଲ୍ କରିକିରି ଆନିଥିଲି ଯେ ବାବୁକେ ବି ଖୁଆଲି ଆଉ କ୍ରିଷ୍ଣାକେ ବି ଖୁଆଲି। ଦେଖ, ଏଇଟା ଆମର୍ ବାବୁ ପୁରୀ ଖାଉଛି। ଆଉ ଯେନ୍ଟା ଦେବ ହେଟା ଖାଏସି ଖାଇବାଟା, ଲେକିନ୍ ପେଟେ ଯେନ୍ ଖାଏସି ସେଟା ଭାତ୍ ଦାଏଲ୍ ଟିକେ ହେଲେ ଠିକ୍ ଥିସି। ଆଉ କ୍ରିଷ୍ଣା ପୁରୀ ବି ମନ୍ କରସି, ତ ହେଥିର୍ଲାଗି ବି ବନେଇଦେଲି। ଆଉ ଦେଖ, ସେ ତାର୍ ତାର୍ ଖାଉଛେ, ନାଇଁ ତ ଖୁଆବାର୍ କେ ପଡ଼୍ସି। ତାହାକେ ଯେନ୍ ଯେନ୍ ଜିନିଷ୍ ପସନ୍ଦ ଅଛି, ଯେନ୍ତା ମ୍ୟାଗି ହେଇଗଲା, ପୁରୀ ହେଇଗଲା, ଫଲ୍ ମୂଲ୍ ହେଇଗଲା, ଇଟା ମାନେ ସେ ନିଜେ ହିଁ ଖାଏସି, କାଏଁଯେ କି ତାହାକେ ଭଲ୍ ଲାଗ୍ସି। ଭାତ୍ ଦାଏଲ୍ଟା ହେଲେ ମତେ କୁଚି କୁଚି ଖୁଆବାର୍ କେ ପଡ଼୍ସି, ବିଲକୁଲ ଖାଇକିନା ଖୋଜେ। ଆର୍ ବାବୁକେ ବି ଛୋଟ ଛୋଟ ଟୁକଡ଼ା କରିକିରି ମୁଇଁ ଦେଇ ଦଉଛେଁ, ଆଉ ତାପନେ ବି କେତେ ବଢ଼ିଆ ଖାଇ ଦଉଛେ। ତାର୍ ବାପା ଏତ୍କି ବେଲ୍ ତକ୍ ନାଇଁ ଆସିଥେଇନ, ତ ମତେ ଟେନସନ୍ ଥିଲା କେତେବେଲେ ଆସବେ କହିକିରି। ରାତିର ରନ୍ଧା ବଢ଼ା ବି ମୁଇଁ ନାଇଁ କରିଥେଇ, ଖାଲି ଛୁଆ ଲାଗି ଇଟା ପୁରୀ ଯୁଡ଼େ ଖାଲି ବନେଇ ଦେଇଥିଲି। ସେ ଆସବେ ହେଲେ ଫେର୍ ରନ୍ଧା ବଢ଼ା କରମି। ଆଉ ଦୁହି ଛୁଆକେ କିନି ଆଜକା ଭଲ୍ ନାଇଁ ଲାଗବାର୍, ଜର୍ ଆନିଥିଲା, ତ ହେଥିର୍ଲାଗି। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।